ସମ୍ଭାବ୍ୟ ବାତ୍ୟା ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁପାରେ, ଇଏ ଆକଳନ କରାଯାଉଛି ଏବଂ ଆଇଏମ୍ଡିର ଆକଳନ ଅନୁସାରେ ସମ୍ଭାବ୍ୟ ବାତ୍ୟା ଜୱାଦ ପୁରୀ ଜିଲ୍ଲାର କୌଣସି ସ୍ଥାନ ଛୁଇଁପାରେ ଏବଂ ଏ ସମ୍ପର୍କରେ ସୂଚନା ବି ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତେବେ ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନ କରି ଉପକୂଳ ଦେଇ ଛୁଇଁ ଦେଇକି ଯାଇପାରେ ଯାହା କୁହାଯାଉଛି ଏବଂ ପୁରୀ ଛୁଇଁବା ପରେ ସବୁ ମଧ୍ୟରେ ରିକର୍ଭ କରିପାରେ ବାତ୍ୟା। ଏହାର ପ୍ରଭାବ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ରହିବ। 4 ତାରିଖ ସନ୍ଧ୍ୟାରୁ 5 ତାରିଖ ସକାଳ ପର୍ଯ୍ୟନ୍ତ ପବନର ବେଗ ଅଧିକ ରହିବ। ଆଜି ମଧ୍ୟରାତ୍ରି ପରେ ବର୍ଷାର ପରିମାଣ ବଢ଼ିବ। 4 ତାରିଖ ସନ୍ଧ୍ୟାରୁ 5 ତାରିଖ ସକାଳ ପର୍ଯ୍ୟନ୍ତ ପବନର ବେଗ ଅଧିକ ରହିବ। ବାତ୍ୟା ଛୁଇଁବା ସମୟରେ ସ୍ଥଳଭାଗ ନିକଟରେ ପବନର ବେଗ 90ରୁ 100 କିଲୋମିଟର ରହିପାରେ। ଆସନ୍ତାକାଲି ଅପରାହ୍ନରୁ 5 ତାରିଖ ସକାଳ ପର୍ଯ୍ୟନ୍ତ ସାଧାରଣ ଲୋକେ ବାହାରେ ବୁଲିବେ ନାହିଁ ବୋଲି ଏସ୍ଆର୍ସି ପରାମର୍ଶ ଦେଇଛନ୍ତି।
ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି। ଯାହା ଜଣାପଡ଼ୁଛି, ଲ୍ୟାଣ୍ଡଫଲ୍ ବେଳକୁ ତାର ବେଗ, ପବନର ବେଗ ରହିବ ପାଖାପାଖି 90 କିଲୋମିଟରରୁ 100 କିଲୋମିଟର, 90 କିଲୋମିଟର ପାଖାପାଖି ରହିବ। ଆକଳନ ଅନୁସାରେ ତାହା 4 ତାରିଖ ସନ୍ଧ୍ୟାରୁ 5 ତାରିଖ ସକାଳ ଭିତରେ ସ୍ଥଳଭାଗ ଛୁଇଁବ, ଆଉ ବା ଯଦି ଆଉ ଟିକେ ଅଧିକ ରାଇଟ୍ ରିକର୍ଭିଂ କରେ, ତାହେଲେ ଆମ ସ୍ଥଳଭାଗରେ ନ ଛୁଇଁଲେ ବି ସ୍ଥଳଭାଗ ପାଖାପାଖି, ଆମ ଉପକୂଳ ପାଖାପାଖି ସିଏ ପାରାଲେଲ୍ ହେଇକି ମଧ୍ୟ ଯିବାର ସମ୍ଭାବନା ଉଠିପାରେ। ଆମର ଗଞ୍ଜାମ ଜିଲ୍ଲା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଜିଲ୍ଲା ଗୁଡ଼ିକରେ ତାର ପ୍ରଭାବ ଅଧିକ ରହିବ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ତାର ପ୍ରଭାବ ଟିକେ କମ୍ ରହିବ। ଅଧିକ ରହିବ ଯେତେବେଳେ ମୁଁ କହୁଛି, ତାର ଅର୍ଥ ହେଉଛି ପବନର ବେଗ ଆମର ଯେଉଁ ଲ୍ୟାଣ୍ଡଫଲ୍ ବେଳେ 90 କିଲୋମିଟର ହେବ, ତାକୁ ହିସାବ କରିକି ଆମେ ଧରନ୍ତୁ ଗଞ୍ଜାମ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ ଏଇ ଜିଲ୍ଲାମାନଙ୍କରେ ଆମେ ଏକ୍ସପେକ୍ଟ କରିବା 60ରୁ 80 କିଲୋମିଟର ଭିତରେ ବେଗ ପବନ ବହିବ ଏବଂ ପୁରୀ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାରେ ସେଟା 90 କିଲୋମିଟର ରହିବ ବା ଗଷ୍ଟିଂ ୱିଣ୍ଡ 100 କିଲୋମିଟର ଘଣ୍ଟା ପ୍ରତି ହେଇପାରେ। ବର୍ତ୍ତମାନ ପରିସ୍ଥିତି ଦେଖି ଗଞ୍ଜାମ ଜିଲ୍ଲା, ପୁରୀ, ଖୋର୍ଦ୍ଧାର ଚିଲିକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲାର ଆମର ନିଆଳି ପାଖାପାଖି ସେଇ ଅଞ୍ଚଳର ତଳୁଆ ଅଞ୍ଚଳରେ ଥିବା କଚ୍ଚା ଘରରୁ ଇଭାକୁଏସନ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ସମ୍ବାଦ ଆସୁଛି ଯେ କିଛି ଜାଗାରେ ପ୍ୟାନିକ୍ ବାଇଂ ହେଉଛି ଏବଂ ଦରଦାମ ବୃଦ୍ଧିର ସଂକେତ ଦେଖାହେଉଛି। ଆମେ ଜିଲ୍ଲା ପ୍ରଶାସନକୁ କହିଛୁ, ତାକୁ ସେମାନେ ଟିକେ ନଜର ରଖିବେ। ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବାକୁ ଚାହେଁ ଯେ ଆମର ବଜାରରେ ସଫିସିଏଣ୍ଟ କ୍ୱାଣ୍ଟିଟିର ଏସେନ୍ସିଆଲ କମୋଡିଟି ଅଛି, ଯାହା ମଣିଷର ନୀତିଦିନିଆ ବ୍ୟବହାରରେ ଯାହା କିଛି ଦରକାର, ତାହା ଆଗାମୀ ମାସେ ପର୍ଯ୍ୟନ୍ତ ବି ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି। ତେଣୁ କେହି ଅଯଥାରେ ଅଧିକ ଜିନିଷ କିଣନ୍ତୁ ନାହିଁ। ଯଦି ଗୋଟିଏ ଅନୁରୋଧ କରିବୁ ଯେ କୌଣସି ମତ୍ସ୍ୟଜୀବୀ ଆଜି, କାଲି, ପରଦିନ ଆଫ୍ଟରନୁନ୍ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ। ପବନ କମିଗଲା ପରେ ତାପରେ ପୁଣି ସାଧାରଣ ଯେମିତି ମାଛ ଧରିବା ପାଇଁ ଯାଆନ୍ତି, ସେମିତି ଯାଇପାରନ୍ତି। କିନ୍ତୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ମତ୍ସ୍ୟ ସମ୍ପଦ ବିଭାଗ, Fisheries Department, Bay of Bengal ବା ବଙ୍ଗୋପସାଗର ଏବଂ ଚିଲିକା ହ୍ରଦ ଭିତରେ ଓଡ଼ିଶା ଉପକୂଳରେ ମାଛ ଧରାକୁ ବ୍ୟାନ୍ କରିଛନ୍ତି।
ଏବଂ ଯେଭଳି ଭାବେ ଏସ୍ଆର୍ସିଙ୍କ କଥା ଶୁଣୁଥିଲେ, ଯେଭଳି ଭାବରେ କହୁଛନ୍ତି ଯେ ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଏହାର ଅଧିକ ପ୍ରଭାବ ରହିବ ଏବଂ ଯେଉଁଭଳି ଭାବରେ ଏଇ କୋଷ୍ଟ ଲାଇନ୍ ଏବଂ ଯାହା କୁହାଯାଉଛି ହୁଏତ ପୁରୀ ଉପକୂଳ ଛୁଇଁକି ରିକର୍ଭ ଯେହେତୁ ହେଉଛି, ହୁଏତ ଛୁଇଁକି ବା ଘଷି ହେଇକି ପାରାଲାଲି ଯାଇପାରେ ଆଗକୁ। ତେଣୁ ଇଏ ଆସନ୍ତାକାଲି ତ ସ୍ପଷ୍ଟ ହେଇଯିବ, କିନ୍ତୁ 4 ତାରିଖ ସନ୍ଧ୍ୟାରୁ 5 ତାରିଖ ସକାଳ ପର୍ଯ୍ୟନ୍ତ ପବନ ବେଗ ଅଧିକ ରହିବ ଏବଂ ଆଜି ମଧ୍ୟରାତ୍ରିରୁ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ଇଏ ନେଇକି ସ୍ପଷ୍ଟ ସୂଚନା ଯାହା ମିଳୁଛି। ଏବଂ ଆମ ସହିତ ଜଗତସିଂହପୁରରୁ ରହୁଛନ୍ତି ମନୋଜ ଦାସ, ମୋ ସହଯୋଗୀ। ମନୋଜ, ଯେଉଁଭଳି ଭାବରେ କୁହାଯାଉଛି ଯେ ଯେଉଁ ଆଜି ମଧ୍ୟରାତ୍ରିରୁ ଆରମ୍ଭ ହେଇଯିବ ବର୍ଷା ଏବଂ କିଛି ଜାଗାରେ ଆମେ ଯାହା ଖବର ନେଉଛୁ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ଜଗତସିଂହପୁର କଥା କହିବା, ଜଗତସିଂହପୁର ଯେହେତୁ ପାରାଦୀପ ରହୁଛି ଏବଂ ପାରାଦୀପରୁ ଉପକୂଳରେ ଯଦିଓ ସବୁଠୁ ଦୂରରେ ରହୁଛି, ଯଦି କମ୍ପେୟାର କରିବା ବିଶାଖାପଟ୍ଟନମ କଥା କୁହନ୍ତୁ, ଗୋପାଳପୁର କଥା କୁହନ୍ତୁ, ପାରାଦୀପରୁ ଟିକେ ପୁରୀ କୁହନ୍ତୁ, ପାରାଦୀପରୁ ଟିକେ ସବୁଠୁ ଦୂରରେ ରହୁଛି, କିନ୍ତୁ ୟାର ପ୍ରଭାବ ତ ଏଠି ନିଶ୍ଚିତ ଭାବେ ପଡ଼ିବ। ପାଣିପାଗରେ କି ପ୍ରକାର ପରିବର୍ତ୍ତନ ଦେଖାଗଲାଣି, ପ୍ରସ୍ତୁତି କେମିତି ରହିଛି, ଟିକେ ସବୁ ବିଷୟରେ ଜାଣିନେବା।
ଦେଖନ୍ତୁ ଇତିଶ୍ରୀ, ଯାହା ଦେଖୁଛନ୍ତି ମୁଁ ଛତା ଧରି ଛିଡ଼ା ହେଇଛି, କାରଣ ବର୍ଷା ମଧ୍ୟାହ୍ନ ପରେ ବର୍ଷା ଆରମ୍ଭ ହେଇଛି, ଝିପିଝିପି ବର୍ଷା ଆରମ୍ଭ ହେଇଛି ଏବଂ ସକାଳୁ ପାଗ କୋହଲା ଥିଲା।
ପାଗରେ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ଯାହା ଟିକେ ଟିକେ କୁଣ୍ଡା ଝାରିବା ପରି ଯାହା କୁହନ୍ତି ବର୍ଷା ହେଉଥିଲା ଏବଂ ଏବେ ଟିକେ ବର୍ଷାର ଟୋପା ବଢ଼ିବାରେ ଲାଗିଛି, ରାତି ହେଉଛି। ତେଣୁ ତାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ପୂର୍ବରୁ ସୂଚନା ଦେଉଥିଲୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ସ୍ଥାନରେ ଯେଉଁଗୁଡ଼ିକ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, 45ଟି ବାତ୍ୟା ଆଶ୍ରୟସ୍ଥଳୀ ତାକୁ ମହଜୁଦ ରଖାଯାଇଛି। ସେଠି ଆସ୍କା ଲାଇଟ୍, ଶୁଖିଲା ଖାଦ୍ୟ, ଔଷଧ ମଧ୍ୟ ରଖାଯାଇଛି। ତା ସହିତ ଏନ୍ଡିଆର୍ଏଫ୍ ଗୋଟେ ଟିମ୍ ଜଗତସିଂହପୁର ଆସି ପହଞ୍ଚିଛନ୍ତି, ତାଙ୍କୁ ଏରସମା ପଠାଯାଇଛି। ଗୋଟିଏ ଓଡ୍ରାଫ୍ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ 14ଟି ଅଗ୍ନିଶମ ବାହିନୀର ଟିମ୍କୁ ବାଲିକୁଦା, ଏରସମା, ତିର୍ତ୍ତୋଲ, କୁଜଙ୍ଗ, ପାରାଦୀପ, ରଘୁନାଥପୁର, ନାଉଗାଁ ଆଦି ଅଞ୍ଚଳକୁ ପଠାଯାଇଛି। ତେଣୁ ପ୍ରଶାସନ ପକ୍ଷରୁ ସମସ୍ତ ଯେଉଁ ଅଧିକାରୀ ମାନେ ରହିଛନ୍ତି, ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ତା ସହିତ ଯେଉଁମାନେ ପଞ୍ଚାୟତ ସ୍ତରର ଅଧିକାରୀ ରହିଛନ୍ତି ଏବଂ ପୋଲିସ ବିଭାଗରେ ମଧ୍ୟ ସମସ୍ତଙ୍କୁ ସଜାଗ ରଖାଯାଇଛି। ସମସ୍ତଙ୍କର ଛୁଟିକୁ ବାତିଲ କରାଯାଇଛି। ତା ସହିତ ସ୍କୁଲ ଘରଗୁଡ଼ିକ, ଅଙ୍ଗନବାଡ଼ି ଘରଗୁଡ଼ିକ ମଧ୍ୟ ଖୋଲି ଦିଆଯାଇଛି। ଯଦି କୌଣସି କଚ୍ଚା ଘରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ଆସି ପହଞ୍ଚିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ମ୍ୟୁନିସିପାଲିଟିରେ ମଧ୍ୟ ଏକ୍ଜିକ୍ୟୁଟିଭ ଅଫିସର, ମ୍ୟୁନିସିପାଲିଟି ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି ତାଙ୍କୁ କାଲି ସକାଳ ସୁଦ୍ଧା ଆବଶ୍ୟକ ପଡ଼ିଲେ ଯଦି ଆଜି ସନ୍ଧ୍ୟା ସୁଦ୍ଧା ପଡ଼ିବ କେତେ ଜଣଙ୍କୁ ମଧ୍ୟ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ଛୋଟ ଶିଶୁ ଯେଉଁଠି ରହୁଛନ୍ତି, ରୋଗୀ ରହୁଛନ୍ତି ଏବଂ ବୃଦ୍ଧ ବୃଦ୍ଧା ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଉଚିତ ସମୟରେ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଆସନ୍ତାକାଲି ସକାଳ ଠାରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ଏରସମା, କୁଜଙ୍ଗ, ବାଲିକୁଦା, ପାରାଦୀପ ଯେଉଁ ଅଞ୍ଚଳ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଜପା, ଗଡ଼ହରିଶପୁର, ଗଡ଼ବିଶନପୁର, ଆମ୍ବିକି, ପଦ୍ମପୁର, କଳାବେଦୀ, ଶିଆଳି ଏବଂ ବାଲିକୁଦା ବ୍ଲକର ମର୍ଚିପୁର ଏବଂ ଧନୁଆର ବେଲାରୀ, କୁସୁପୁର, ଅନନ୍ତପୁର, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ଇଏ ସମୁଦ୍ରକୁ ଲାଗିଛି ଏବଂ ଏଇ ଗାଁର ଲୋକମାନଙ୍କୁ, ପଞ୍ଚାୟତର ଲୋକମାନଙ୍କୁ ଆସନ୍ତାକାଲି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ମାଇକ୍ ଯୋଗେ ପ୍ରଚାର କରାଯାଇଛି। ତେବେ ଏଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉଦ୍ବେଗଜନକ କଥା କହିବାକୁ ଚାହିଁବି ଇତିଶ୍ରୀ, ଯେ କି କିଛି ବଜାରରେ ମଧ୍ୟ କଳା ବଜାର ଏବଂ ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। କିଛି ସାମଗ୍ରୀ, ପରିବାପତ୍ର ସାମଗ୍ରୀ, ମୁଖ୍ୟତଃ ଆଳୁ ସାମଗ୍ରୀର ଦର ବୃଦ୍ଧି ପାଇବାକୁ ଲାଗିଛି। ରାହାମାରେ ହଉ, ଜଗତସିଂହପୁରରେ ହଉ, ବାଲିକୁଦାରେ ହଉ, ବିଭିନ୍ନ ଯେଉଁ ବଜାରରେ ରହିଛି ସେଠି ଆଳୁର ଅହେତୁକ ମୂଲ୍ୟ ବୃଦ୍ଧି ପାଇଛି। ପାଖାପାଖି ଆଜି ମଧ୍ୟାହ୍ନ ସୁଦ୍ଧା ଯେତିକି ରେଟ୍ ଥିଲା ପାଖାପାଖି 6 ଟଙ୍କାରୁ 7 ଟଙ୍କା ଆଳୁର ରେଟ୍ ବଢ଼ିବାରେ ଲାଗିଛି। ଏବଂ କିଛି ମୁନାଫା ଯେଉଁ କଳାବଜାର ରହିଛନ୍ତି, ଯେହେତୁ ଲୋକମାନଙ୍କର ଗୋଟେ ଭୟ ରହୁଛି, ତେଣୁ ତାକୁ ନେଇକି ମଧ୍ୟ ଆମେ ନିବେଦନ କରିବୁ ପ୍ରଶାସନକୁ, ଜିଲ୍ଲା ଯୋଗାଣ ବିଭାଗକୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ।
ନିଶ୍ଚିତ ଭାବରେ ଏଇ କଥା ଏସ୍ଆରସି ମଧ୍ୟ ମନୋଜ କହୁଥିଲେ ଯେ ଇଏ ଏକୁ ଲୋକଙ୍କୁ ସତର୍କତା କରିବାକୁ ପଡ଼ିବ, ବିଲକୁଲ କିଛି ଦରକାର ନାହିଁ, କାରଣ ଏଇଟାକୁ ନେଇକି କୌଣସି ସ୍କାରସିଟି ହବାର ନାହିଁ, ତେଣୁ ଲୋକ କିଣିବା ବନ୍ଦ କରିଦିଅନ୍ତୁ, ଆପେ ଆପେ ନିଶ୍ଚିତ ରିଷ୍ଟୋର ହେଇଯିବ। ଯେଉଁ ପ୍ରକାର ଦାମ ବଢ଼ାଉଛନ୍ତି ମୁନାଫାକାର ବ୍ୟବସାୟୀମାନେ, ଏଙ୍କୁ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନର ମଧ୍ୟ ଚେତାବନୀ ଦେଇଥିଲେ ଏସ୍ଆରସି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ଏବଂ ସବୁକିଛି ପ୍ରସ୍ତୁତି ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, କିନ୍ତୁ ଯେଉଁ ଚାଷୀର ଯେଉଁ ଫସଲରେ ଯେଉଁ କ୍ଷେତରେ ଯେଉଁ ରହିଛି ସୁନାର ଫସଲ, ତାକୁ ନେଇକି ଗୋଟେ ପ୍ରଶ୍ନବାଚୀ ଏବେ ବି ଅଛି। ତେଣୁ ବହୁତ ବହୁତ ଧନ୍ୟବାଦ, ମନୋଜ ଥିଲେ ଜଗତସିଂହପୁର।